ଘର ପୁରା ଫାଙ୍କା, କେହି ନାହାନ୍ତି ନା କ'ଣ? ରାହୁ, ଏ ବାପା ରାହୁ।
ରାହୁଲ କେତୁ, ତୁ କିଏ ରେ? କୁକୁର ଭଳିଆ ଖାଲି ଭୋ ଭଉଛୁ। ଭୁଲିଗଲୁ କି ଏଟା ଗୋଟେ ଭଦ୍ର ଲୋକର ଘର ବୋଲି?
ତମେ କିଏ ସେ ଭଦ୍ର ମହିଳା? ଭାରି ସୁନ୍ଦରିଆ ତ ଦେଖାଯାଉଛ।
ହଁ ନା, ତୁ କିଏ ରେ ବୁଢା ମାଙ୍କଡ?
କ'ଣ ହେଲା, ମୁଁ ବୁଢ଼ା ମାକଡ଼?
ଆଉ ତୁ କିଏ ବେ?
ଏରେ, ଏଇଟା କ'ଣ ବେ ବା ତୁ ତାକର କରି କଥାବାର୍ତ୍ତା କରୁଛି?
ହେଁ, ଆଉ କଣ ଆଜ୍ଞା ଆପଣ କହିବି? ହେଇ, ତତେ ପରା ପଚାରୁଛି, ତୁ କିଏ?
ଚୁପ୍! ତା ଭଦ୍ରଲୋକ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ତୋ ମାଲିକ ତତେ ଶିଖେଇନି?
ତୁ କିଏ କି?
ହଁ ହଁ, ତୁ କିଏ କି?
ହଁ।
ତୁ ମତେ ଚିହ୍ନି ପାରୁନୁ?
ତୁ କିଏ କହିଲୁ?
ଉଦ୍ଧବ ଖୁଣ୍ଟିଆ।
କୋଉ ଧବ?
ଇରେ, ରାହୁଲ ବାବୁଙ୍କ ଶ୍ୱଶୁର ଉଦ୍ଧବ ଖୁଣ୍ଟିଆ।
କଣ ହେଲା? ଏ ଆମ ରାହୁଲ ବାବୁଙ୍କ ବାହାଘର ହେଇନି, ତୁ ତାଙ୍କ ଶ୍ୱଶୁର ହେଇଗଲୁ?
ବାହାଘର ନ ହେଲା କ'ଣ ହେଲା ସେଇଠୁ? ଇରେ, ରାହୁଲ ବାବୁ ମୋ ଝିଅ ମୁଣ୍ଡରେ 100 ଥର ସିନ୍ଦୁର ପିନ୍ଧେଇଛି, 1000 ଥର ହନିମୁନ କରିଛି। ମାତ୍ର କେଇଟା ଦିନ ପାଇଁ ମୋ ଝିଅ ତାଙ୍କୁ ଛାଡ଼ିକି ଆଉ କାହାକୁ ବାହାକି ପଳେଇଥିଲା।
ଓହୋ,
ସେ ତାହାକୁ ବାହା ହଉ, ଏବେ ସେ ରାହୁଲ ବାବୁଙ୍କର, ରାହୁଲ ବାବୁ ମୋ ଝିଅର।
ଆହା, ଏ ବାପ ଝିଅ ମିଶି ବଢିଆ ବେପାର କରୁଛ। ଆଉ ଆଜି ଇଚ୍ଛା ହେଇଛି ତୋ ଝିଅ ଜଣକୁ ବାହା ପଡିଛି, କାଲି ତାର ଇଚ୍ଛା ହେଲେ ସେ ପୁଣି ଆଉ ଜଣକୁ ବାହା ପଡିବ। ହେଇ ଶୁଣ ବା, ମତେ ତ ଲାଗୁଛି ସେ ଦିନେ ଦିନେ ତତେ ବାହା ପଡିବ।
କ'ଣ? ହଁ, ଏ କ'ଣ କଲୁ ତୁ?
ହୁଁ, କଣ କଲି
ମୋ ବାହାଘର କଥା ମନେ ପକେଇ ମୋତେ ପୁରା ଫ୍ୟୁଜ୍ କରିଦେଲୁ।
ରେ ବାପା?
ହୃଦୟ ଖୋଲି କହିବା ପାଇଁ ସୁଯୋଗ ଦେଇଛୁ।
ହଁ, ଏ ର ର।
ହେ ଏ, ତୁ ଯିଏ ହଉ, ତୋ ପରିଚୟ ଯାହା ହଉ, ତତେ ଦେଖି କାହିଁ ମୋତେ ଭାରି ଲୋଭ ହେଲା ଲୋ।
ହଁ,
ଇଚ୍ଛା ହଉଛି ଏଇଠି ଠିଆ ଠିଆ ମୁଁ ତତେ ବାହା ହେଇ ପଡ଼ନ୍ତି।
କଣ କହିଲୁ ଜଗଣିଖିଆ ବୁଢା? ତୁ ଏଇ ବୟସରେ ମତେ ବାବୁ ତ?
ହେଇ, ବୟସ କଥା କହି ମୋତେ ଫ୍ୟୁଜ୍ କରନା। ଇଏ ତେନ୍ତୁଳି ଯେତିକି ପୁରୁଣା ସେତିକି ଖଟା।
ଲଙ୍କା ଯେତିକି ପାକଳ ସେତିକି ରାଗ।
ତୁ କିଏ ରେ ଚଣ୍ଡାଳ?
ମୁଁ ହେଲି ତୋ ବାପାର ସମୁଦୁଣୀର ଝିଅର ଝିଅର ସ୍ୱାମୀ।
ମୋ ବାପାର ସମୁଦୁଣୀର ଝିଅର ଝିଅର ସ୍ୱାମୀ?
ହଁ,
ଆରେ ମୋ ବାପାର ସମୁଦୁଣୀ ମାନେ ମୋ ଶାଶୁ, ମୋ ଶାଶୁର ଝିଅ ମାନେ ମୋ ସ୍ତ୍ରୀ,
ତା ଝିଅ, ତା ଝିଅ,
ମୋ ସ୍ତ୍ରୀର ଝିଅ ମାନେ ମୋ ଝିଅ।
ମୁଁ ହେଲି ତାରି ସ୍ୱାମୀ। ହଁ,
ହେ ଭଗବାନ, କଣ କଲୁ ତୁ? ତାକୁ ମାଇଲୁ କାହିଁକି? ତା ରୋଗ ବାହାର କଲୁ କାହିଁକି? ଅନେଇଲୁ ବୁଢା, ସମ୍ଭାଳ ଏଥର ତ 14 ପୁରୁଷ ସେ ଉଦ୍ଧାର କରିବ।
ତା ଏକା ମାଳେକେ ଫ୍ୟୁଜ୍ ହେଲାଣି, 14 ପୁରୁଷ ଉଦ୍ଧାର କରିବ ନା ଦେଖିବି କ'ଣ?
ଏ ଦେଖ ତା କରମତି ମ, ଦେଖ
ଭାଇରେ, ମତେ କୁକୁଡ଼ା ଦେ, ମତେ ମେଣ୍ଢା।
ତୋ ନାଁ ଉଦ୍ଧବ ଖୁଣ୍ଟିଆ ନା?
କିରେ, ମୋ ନାଁଟା ପାକିସ୍ତାନର ପ୍ରଧାନମନ୍ତ୍ରୀ ଜାଣିଛି, ତୁ ଜାଣିନଥାନ୍ତୁ କି?
ମା ଗୋଟେ ବାପା ପାଞ୍ଚୁଟା ନା?
ଇରେ ହେ, ଇଏ ଭିତିରି କଥା ଇଏ କେମିତି ଜାଣିଲା?
ସାଇକେଲ ଚୋରି କେସରେ 7 ଥର ଜେଲ ଯାଇଥିଲୁ ନା?
ହଁ ଯାଇଛି। ବେ ମାନିଗଲେ କ'ଣ ମୁଁ ଫ୍ୟୁଜ୍ ହେଇଯାଉଛି?
ଆଉ ତୋ ପିଚାରେ ଷଣ୍ଢର 7ଟା ସିଂହ ଚିହ୍ନ ଅଛି ନା?
ହାଇ
ପେଟ ନୁହଁ ବେ, ପିଚା।
କଣ ହେଲା, କଣ ହେଲା? ଷଣ୍ଢର 7ଟା ସିଂହ ଚିହ୍ନ? ଷଣ୍ଢ ଯଦି 4 ଥର ଭୁସିଲା, ଆଉ ଗୋଟେ ସିଂହ ଚିହ୍ନ ଗଲା କୁଆଡେ?
ହେ, ଇଏ ସତ କଥା ସବୁ ଜାଣୁଛି କେମିତି ମତେ କହିଲୁ?
ଏ ଶୁଣ, 22 ବର୍ଷ ତଳେ ତତେ ଗଣଧର୍ଷଣ ହେଇଥିଲା।
କ'ଣ?
ଇସି, ହେ ମା, ଏ ପୁରୁଷ ନା ନାରୀ?
ଏ ଚୁପ୍! ସାମ, ତମ ଦିଟାଙ୍କୁ ପୁରା ଫ୍ୟୁଜ୍ କରିଦେବି।
ତୁ ଧର୍ଷଣ ହେଇଛୁ?
ନା, ଏଠି ଆଉ ରହି ହବନି କି ଅପମାନ ସହି ହବନି।
ଇ ଛି।
ଜୋଇଁ ପୁଅ,
କୋଉ ପୁଅ କୋଉ?
ବାପା ଟିକେ ଇଆଡ଼େ ଆସିଲ,
ଅଙ୍କଲ, କ'ଣ ହେଇଛି? ଆପଣ ଏଠି କାହିଁ ଆସିଲେ?
ଟିକେ ଇଆଡ଼େ ଆସ।
ଆପଣ କାହିଁକି ଏଠିକି ଆସିଲେ? ପ୍ଲିଜ୍ ଅଙ୍କଲ, ଆପଣ
ମତେ ବାପା ଆଗେ ଟିକେ ବୁଝେଇ ଗଲ, ତମ ଘର ଭିତରେ ଏ ଜନ୍ତୁଟି କିଏ ସେ?
ମାନେ ଆମ ଘର ଭିତରେ ନନ୍ଦନକାନନ ନା କ'ଣ?
ହଁ, ଇଏ ଭଗବାନ ଭଳିଆ ସବୁ କଥା କହି ଯାଉଛି, ଭିତରେ କଥା କହି ମତେ ଫ୍ୟୁଜ୍ କରିସାରିଲାଣି।
ଆହୁରି ଫ୍ୟୁଜ ହବୁ।
କ'ଣ ଫ୍ୟୁଜ୍ ହେବି?
ତୋର ଅସଲ ଉଦ୍ଦେଶ୍ୟ ହେଲା ତୋ ଝିଅକୁ ରାହୁଲ ବାବୁଙ୍କ ସାଙ୍ଗରେ ବାହା ଦେବୁ। ରାହୁଲ ବାବୁଙ୍କ ସାଙ୍ଗରେ ତୋ ଝିଅକୁ ବାହା ଦେଇ ସବୁ ସମ୍ପତ୍ତି ହଡ଼ପ କରିବୁ।
ହଁ, ଧରା ପଡିଛି, ଧରା ପଡିଛି। ଏ ଅସଲ କଥାଟା ଏବେ ଧରା ପଡିଛି।
ଶଳା ଦୁନିଆ ସାରା ଲୋକଙ୍କୁ ମୁଁ ଫ୍ୟୁଜ୍ କରୁଛି, ଏ ଟୋକାଟା ମତେ ଫ୍ୟୁଜ୍ କରିଦେଲା।
ହଁ,
ଏ ଜୋଇଁ ପୁଅ, ବାପା ଝିଅ ଖବର ଦେଇଛି, ତମେ ଟିକେ ଶୀଘ୍ର ଗଲେ ସେ ଫ୍ୟୁଜ୍ ହବ।
କୋଉ
Uncle, please, please uncle, please uncle, ଆପଣ
ଏ ବୁଢା,
ଧା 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 ଗଲା।
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଅଙ୍କଲ। ଅଙ୍କଲ ପ୍ଲିଜ୍ ଶୁଣିଯାନ୍ତୁ ଅଙ୍କଲ, ଅଙ୍କଲ ପ୍ଲିଜ୍।
ରାହୁଲ, କିଏ ଆସିଥିଲା କିରେ? କାହାକୁ ଡାକୁଥିଲୁ?
ନାଇଁ ମମି, ମମି, ଅଙ୍କଲ ଆସିଥିଲେ, ଚାଲିଗଲେ।
ଅଙ୍କଲ ଆସିଥିଲେ, ଚାଲିଗଲେ?
ହଁ ମମି।
ତାଙ୍କୁ ଅଟକେଇଲି।
ନାଇଁ, ସେ ଚାଲିଗଲେ ଆଉ ଅଟକେଇବ କ'ଣ? ଅଟକଉଥିଲେ ବା ଚାଲିଗଲେ।
ଏ ଗୌରା,
ଅଙ୍କଲ ଚାଲିଗଲେ।
ଗୌରା,
ସେ ଅଙ୍କଲ କ'ଣ ରହିବା କଥା? ଚାଲିଯିବା ଅଙ୍କଲ ଗଲେ, ଖବର ଦେଲେ ଯିବେ, ଦେଖା କରିବେ। ଫ୍ୟୁଜ୍ କ'ଣ ହବ?
ଗୌରା,
ଫ୍ୟୁଜ୍ କରିବାକୁ କ'ଣ ଡାକିକିରି? ବୁଝିପାରିଲେନି କି? ବୁଝିପାରିଲେନି?
ବୁଝିପାରିଥିଲେ ତ ଚାହିଁଥାନ୍ତି କାହିଁ?
ଅଙ୍କଲ ରାହୁଲ ବାବୁଙ୍କ ଭାବି ଶ୍ୱଶୁର।
ଏ ଗୌରା,
ଆମ ବାବୁ ରାଗିଲେ କ'ଣ ହବ? ଆପଣ ସେ ଝିଅକୁ ବାହା ହେବେ ବୋଲି କଥା ଦେଇନାହାନ୍ତି?
ହଁ,
ସେ ଝିଅ ଆପଣଙ୍କୁ ଛାଡ଼ି ଆଉ ଜଣକୁ ବାହା ହେଇନି?
ହଁ।
ଆପଣ ପୁଣି ସେ ଝିଅକୁ ବାହା ବୋଲି କଥା ଦେଇଛନ୍ତି। ତା ବାପା ଝିଅକୁ ବାହା ଦେଇକି ସବୁ ସମ୍ପତ୍ତି ହଡ଼ପ କରିବ, ଏଇ କଥା।
ଓହୋ, ଏତେ କଥା ଆମକୁ ମିଳିବ କହିଲ?
କ'ଣ ଭାବୁଛୁ ନିଜକୁ? Get out.
ତମେ କାହିଁକି ଏତେ କଥା କହୁଛ? ଦୁର୍ବଳ ଲୋକ କେତେ ମାଡ଼ ଖାଇବ, ମୁଁ ଆଉ ସହି ପାରୁନାହିଁ। ଉଠ।
ଚାକର ହେଇ ଅଧିକ କଥା ତାକୁଛି।
ଉଠ ବାବୁ, କେତେ ମାରୁଛନ୍ତି ତମେ ଜାଣିପାରୁନ।
ମାଇଲା ମତେ।
ବାପୁ ମାଇଲେ।
ଆଉ ପଦେ କହିଦେଇ।
Idiot!
ବାବୁ, ରାଗନି।
Get out!
Eastern Opera, Eastern Opera.